ହଁ ଆଜ୍ଞା, ଦେଇଥିଲି ମୁଇଁ। ମୋର୍ ଗଲତି ହେଇଗଲା, ନି ଜାନି ଦେଇ ହେଇଗଲା, ଦେଇଦେଲି। ଆସିଥିଲେ ଭଲ୍ ହେଇଥିଲା ଯେ ଆଗୁନୁ ଆଇଥିଲା ହେଲେ ମୂଷା ଖାଇଦେଲେ। ହଁ, ଗଲତି ହେଇଗଲା, ନି ଜାନିକି ଦେଇଦେଲି ହେନ୍ତା। ହଁ ଆଜ୍ଞା, ସିଝା ଅଣ୍ଡା 3 ହପ୍ତା ସିଝେଇଥିଲୁ ଶନିବାର କେ ଶନିବାର।
ଆଜ୍ଞା, ଶୁଣିଲେ ତ ଅଙ୍ଗନବାଡ଼ି ଦିଦି କ'ଣ କହୁଛନ୍ତି? ସେ ପିଲାଙ୍କ ପାଇଁ ଆସୁଥିବା ଅଣ୍ଡା ଖାଇବା ସହ ଗର୍ଭବତୀମାନଙ୍କୁ ଦେଇଛନ୍ତି ମୂଷାଖିଆ ଛତୁଆ, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନାମୂଳକ ପରିସ୍ଥିତି। ଅଙ୍ଗନବାଡ଼ି ଦିଦିଙ୍କ ଏଭଳି ମନମୁଖୀ କାମ ପାଇଁ ବହୁ ସଂଖ୍ୟାରେ ଗର୍ଭବତୀ ମହିଳା ଓ ଅନ୍ୟ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ କରିଛନ୍ତି ପ୍ରତିବାଦ।
ଦେଲେ କହିଲା ଯେ ନବ ନହେଲେ ପଛେ ଆଉ ଖୋଜିବ, ସରିଗଲା କଥା। ଆଉ ନାଇଁ, ହଁ, ତାଙ୍କର ଆଜ୍ଞା ବି ମାନେ ତାଙ୍କ।
ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ସଦର ବ୍ଲକ ବିଜୁଲିଖମନ ଗ୍ରାମରେ। ଗର୍ଭବତୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ମାଗଣାରେ ଔଷଧ, ତା ସହ ଉଭୟ ମା ଓ ଶିଶୁ କିଭଳି ଭାବରେ ସୁସ୍ଥ ରହିବେ ସେଥିପାଇଁ ସମସ୍ତ ପ୍ରକାରର ଯୋଜନା କରିବା ସହ ମାଗଣାରେ ଛତୁଆ ଯୋଗାଇ ଦେଉଛନ୍ତି ସରକାର। ଏହା ସହ ପିଲାଙ୍କ ପାଇଁ ମାଗଣାରେ ଅଣ୍ଡା ମଧ୍ୟ ଦିଆଯାଉଛି। ଏହାର ବଣ୍ଟନ ଦାୟିତ୍ୱ ଦିଆଯାଇଛି ଅଙ୍ଗନବାଡ଼ି କର୍ମୀଙ୍କୁ। ସଦର ବ୍ଲକ ବିଜୁଲିଖମନ ଗ୍ରାମରେ ଥିବା ଗର୍ଭବତୀ ଓ ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ମଧ୍ୟ ସରକାର ଆବଶ୍ୟକ ପରିମାଣର ଛତୁଆ ଓ ଅଣ୍ଡା ଯୋଗାଇ ଦେଉଛନ୍ତି। ଛତୁଆ ସ୍ୱୟଂ ସହାୟକ ଗୋଷ୍ଠୀ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ଦେବା ପରେ ଏହାକୁ ନିଜ ଦାୟିତ୍ୱରେ ରଖିଥାନ୍ତି ଅଙ୍ଗନବାଡ଼ି ଦିଦି। ମାତ୍ର ଏଠି ଦିଦି ଛତୁଆ ସବୁ ଖୋଲାରେ ରଖିଦେଇଥିବାରୁ ସେଥିରୁ ଅନେକ ପ୍ୟାକେଟ୍ ମୂଷା ଖାଇ ଦେଇଥିଲା। ଆଉ ସେଇ ମୂଷାଖିଆ ଛତୁଆ ଓ ବାଦାମ ଲଡୁକୁ ଚଳିତ ମାସ 1 ତାରିଖରେ ବାଣ୍ଟିଥିଲେ ଦିଦି। କେବଳ ଏତିକି ନୁହେଁ, ପିଲାଙ୍କ ପାଇଁ ଆସୁଥିବା ଅଣ୍ଡାକୁ ପିଲାଙ୍କୁ ନ ଦେଇ ଅଭିଭାବକଙ୍କ ଦସ୍ତଖତ ନେଇଗଲେ। ବର୍ତ୍ତମାନ ଅଭିଭାବକ ଅଣ୍ଡା କଥା କହିଲେ ଦିଦି ସେମାନଙ୍କୁ ଦେଖାଉଛନ୍ତି ନାଲି ଆଖି।
ଆମର ଅଙ୍ଗନବାଡ଼ି ନେ ଆମେ ଗର୍ଭବତୀ ମହିଳା ହଉଁ। ଆମ ଅଙ୍ଗନବାଡ଼ି ନେ ଛତୁଆ ଯେନ୍ଟା ଦଉଛନ୍ ଆମକେ, ସେଗୁଡ଼ା ମୂଷା କେତରା ବାଲା ଦଉଛନ୍। ବୋଲେ ଆମେ ହେଟା ଖାଇମୁ ବୋଲେ ଆମର ତ ଦେହ ଖରାପ ହେବା, ଯେନ୍ତା ହେଲେ ଆମେ ଗର୍ଭବତୀ ହଉଁ, ଯେନ୍ତା ହେଲେ ବି। ବୋଲେ ଆମେ ଚାହୁଁଛୁ କି ଆମକେ ଭଲଟା ଦଉ। କାଁ ହେଲା ଯେ ଆମର ଭିତରେ, ଆମର ପେଟ ଭିତରେ ଛୁଆ ଗୋଟେ ପଲୁଛେ ବୋଲେ ତାକେ ବି ତ ପୁଷ୍ଟି ସାର ମିଲବାର କଥା। ବୋଲେ ଆମେ ଠିକ୍ ଠିକ୍ ଖାଦ୍ୟ ମିଳିଲେ ଆମେ ବି ଠିକ୍ ରହମୁ ଆଉ ଆମର ଛୁଆ ବି ଠିକ୍ ରହେବା। ଲଡୁଟା ବି ହେନ୍ତା ମୂଷା କେତରା ବାଲା ବାହାରୁଛେ, ମୂଷା କେତରି ଦେଇଛେ। ଅଙ୍ଗନବାଡ଼ି ଦିଦିକେ ପଚରାଲୁ ଆମେ, ବୋଲେ ମୁଇଁ କହିଲେ କି ମୂଷା କେତରି ଦେଇଛେ କାଁଜେ ଗୋ ନାନୀ କହିଲେ, ବୋଲେ ନେଇଯାଅ, ମୂଷା କେତରି ଦେଇଛେ, କାଁ କରବି ମୁଇଁ ହେଟା କହିଲେ।
କିଶୋର ବାଳିକାମାନଙ୍କୁ ଅଣ୍ଡା ଦେବା କଥା 16ଟା, ମାନେ ହପ୍ତାକୁ ଏଇଥର ଅର୍ଡ଼ର ଆଇଛି କହ, ଆରଥର ତ ଦଉଥିଲେ କହ। ବୋଲେ ଏଇଥରଠୁ ଏଇ ମାସଠୁ ଦେବା କଥା। ବୋଲେ ଆମର ଛୁଆ ଦୁଇଥର ଆଇଥିଲା, ବୋଲେ ଦୁଇଥରକୁ ଦୁଇଥର ଚାରି ଚାରିଟା ଅଣ୍ଡା ସିଝା ଅଣ୍ଡା ଆଇଛି କି ନି ଜାଣି। ମିଟିଂ ହେଉଛି କାଣା କହିବା କଥା ଆଗକୁ କହ ନି କହି। ହେଲେ ଦୁଇଥର ନେଇଛି ଅଣ୍ଡା, ବୋଲେ ଥରେ ଦସ୍ତଖତ ନେଇଗଲା, ଆର ଥରକୁ ନେବୁ ଅଣ୍ଡା କହିଲେ, ନି ଦେଲେ ଅଣ୍ଡା। 16ଟା ଅଣ୍ଡା ମାସେ ଆଠଟା ପାଇଛୁ ଦୁଇଥର, 2 ହପ୍ତା ଥି, ଶନିବାରକୁ ଶନିବାର ପାଞ୍ଚଟା ଦସ୍ତଖତ, ଆଠଟା ପାଇଛୁ, ଚାରି ଚାରିଟା ଖାତା ଥି କହିଲେ ଦସ୍ତଖତ ହେନି, ହେଇଟା ଖାଲି ଚାରି ଚାରିଟା ଅଣ୍ଡା ଖାଲି ଦଉଛୁ ଚାରିଟା।
ପିଲାଙ୍କ ଅଣ୍ଡା ଖାଇବା ସହ ଗର୍ଭବତୀଙ୍କୁ ମୂଷାଖିଆ ଛତୁଆ ଦେବା ଭଳି ଦିଦିଙ୍କ ନାଁରେ ଆହୁରି ଅନେକ ଅଭିଯୋଗ। ସେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କର ଯତ୍ନ ନେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକମାନେ। ମୂଷାଖିଆ ଛତୁଆ ଓ ପିଲାଙ୍କୁ ଅଣ୍ଡା ଦେଉନଥିବା ଅଭିଯୋଗ ସମ୍ପର୍କରେ ଦିଦିଙ୍କୁ ପଚରାଯିବାରୁ ସେ ସମସ୍ତ କଥାକୁ ସ୍ୱୀକାର କରିବା ସହ ଭୁଲ ହୋଇଯାଇଛି ବୋଲି କହିଛନ୍ତି। ପିଲାଙ୍କ ଅଣ୍ଡା ଘରୁ ଆଣି ଦେଇଦେବି କହିବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ଅଙ୍ଗନବାଡ଼ି ଦିଦି ସମସ୍ତ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏ ସମ୍ପର୍କରେ ସଦର ବ୍ଲକ ସିଡିପିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ହଁ ଆଜ୍ଞା, ଦେଇଥିଲି ମୁଇଁ। ମୋର୍ ଗଲତି ହେଇଗଲା, ନି ଜାନି ଦେଇ ହେଇଗଲା, ଦେଇଦେଲି। ଆସିଥିଲେ ଭଲ୍ ହେଇଥିଲା ଯେ ଆଗୁନୁ ଆଇଥିଲା ହେଲେ ମୂଷା ଖାଇଦେଲେ 3 ପ୍ୟାକେଟ୍। ଆପଣ ନି ନଉ କହିକିରି ବି ନି କହି କିଛି କେହି ନେଇଗଲେ। ହଁ, ଗଲତି ହେଇଗଲା, ନି ଜାନିକି ଦେଇଦେଲି ହେନ୍ତା। ହଁ ଆଜ୍ଞା, ସିଝା ଅଣ୍ଡା 3 ହପ୍ତା ସିଝେଇଥିଲୁ ଶନିବାର କେ ଶନିବାର, ଦୁଇ ଦୁଇଟା, 9ଟା ଛୁଆର 18ଟା ଅଣ୍ଡା। ବୋଲେ 3ଟା ହପ୍ତା ହାତେ ସିଝାଲୁ ବୋଲେ ନି ଆଇଲେ ବୋଲେ ଖଏତ ହେଲା କି ନି। ବୋଲେ ହେଥିଲାଗି ଦୁଇ ଦୁଇଟା ଅଣ୍ଡା ଦେ, 4 ହପ୍ତାର 8ଟା ଅଣ୍ଡା ନେଇ ଦେଇ, ଆଉ ସିଝା ଅଣ୍ଡା 8ଟା ନେଇ ଦେଇ ଆଉ କଞ୍ଚାଟା ଦେଇଥିଲି 8ଟା। ହପ୍ତାକେ ହପ୍ତା ଆସିକିରି ସେଟା ମିଟିଂ କରାହେସି, ଆଉ ଦୁଇଟା ସିଝା ଅଣ୍ଡା ଖାଇଥିତେ ଆଉ ଦୁଇଟା ନେଇଥିତେ। ଏଇ ମାସନୁ ଦେଇଦେବି କହୁଛେଁ, ଆଉ ଆର ମାସନୁ ନୀତି ନିୟମ ଅନୁସାରେ ସବୁ ହେବା କାମ କହୁଛେଁ। ଆଇବେ ଶନିବାର ଶନିବାର ଡେଲି ଆଇବେ, ସିଝା ଅଣ୍ଡା ଦୁଇଟା ଖାଇବେ, କଞ୍ଚା ଅଣ୍ଡା ଦୁଇଟା ନେବେ। କିଛି ନାଇଁ ଦେଲେ ବି କିଛି ନି। ଆଜି 8ଟା ଅଣ୍ଡା ନେଇଛନ୍, ଖାଲି 8ଟା ଅଛି ବାକି।
ବୋଲେ ସେ 8ଟା ଅଣ୍ଡାର କେନ୍ତା କରିବେ?
ଦେଇଦେବି ମୁଁ ଘରୁ।
ପିଲାଙ୍କ ଅଣ୍ଡା ଖାଇଥିବା ଏବଂ ଗର୍ଭବତୀଙ୍କୁ ମୂଷାଖିଆ ଛତୁଆ ଦେଇଥିବା କଥା ଖୋଦ୍ ଅଙ୍ଗନବାଡ଼ି ଦିଦି ମାନୁଥିବା ବେଳେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ନା ଏଭଳି ଦୁର୍ନୀତି ପଛରେ ସିଡିପିଓଙ୍କ ସମାନ ଭାଗ ରହିଛି?
ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ଏହିଭଳି ଦୁର୍ନୀତିରେ ସାମିଲ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରବି ତନ୍ତୀଙ୍କ ସହ ଆଲୋକ ଜେନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।